ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ ପରିସରରେ ରୋଗୀଙ୍କ ଆତ୍ମହତ୍ୟା। ହସ୍ପିଟାଲର ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମୁଣ୍ଡରେ ପଟି ଲାଗିଛି। ତାଙ୍କର ସାର୍ଟ ପକେଟରୁ ଗୋଟିଏ ପ୍ରେସ୍କ୍ରିପସନ ମିଳିଛି, ଯେଉଁଥିରେ ଅଗସ୍ତି ଜାନି ବୋଲି ଲେଖା ହୋଇଛି। ତେବେ ମୃତ ବ୍ୟକ୍ତିଙ୍କ ନାଁ ଅଗସ୍ତି ନା ନୁହେଁ ତାହା ସ୍ପଷ୍ଟ ହୋଇପାରିନାହିଁ। ଆଜି ସକାଳେ ଗଛରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଝୁଲୁଥିବା ସୁରକ୍ଷାକର୍ମୀ ଦେଖିଥିଲେ। ସେମାନେ ତୁରନ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ମୃତକଙ୍କ ମୁଣ୍ଡରେ ପଟି ଲାଗିଥିବାରୁ ସେ ମେଡିକାଲରେ ଚିକିତ୍ସିତ ହେଉଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସ ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛି।
ଆଜ୍ଞା, ଆମେ ନିଜେ ବି ଜାଣିନୁ। ଖବର ପାଇକି ଆମେ ଆସିକି ପହଞ୍ଚୁଛୁ ଏଇନା। ତେଣୁ ତାକୁ ତଳକୁ ଓହ୍ଲେଇକି ଆଣିଲା ପରେ ଯାହା ଜଣାପଡ଼ିବ, ତା ପକେଟରେ ଯଦି କିଛି ଥିବ ବା ଆମେ ଦେଖିବୁ, କିଏ ଯଦି ଚିହ୍ନିକି କହିପାରିଲେ ଆମେ ଜାଣିବୁ ତାପରେ। ଆଉ ଏମାନେ କେହି ଜାଣିନାହାନ୍ତି। ସିକ୍ୟୁରିଟି ମାନେ ମୋତେ ଆରାଉଣ୍ଡ 7:30 ବୋଧେ ମୋତେ ଖବର ଦେଲେ କି 7:20 ବେଳକୁ ଖବର ଦେଲେ ମୋତେ। ତ ସେମାନେ ସେ ତାର କିଛି ସମୟ ଆଗରୁ ସେମାନେ ଦେଖିଥିଲେ ନା। ସେମାନେ ସର୍ଜରୀ ୱାର୍ଡ଼ରେ କି ଅର୍ଥୋପେଡ଼ିକ୍ ୱାର୍ଡ଼ ତ ଦେଖି ସାରିଲେଣି, କେହି ମାନେ ପେସେଣ୍ଟ ସେମିତି ନାହାନ୍ତି। ଯେହେତୁ ଏଠି ବ୍ୟାଣ୍ଡେଜ୍ ଅଛି, ସେମାନେ ଭାବୁଥିଲେ ଯେ ସର୍ଜରୀ ୱାର୍ଡ଼ରେ ହେଇଥିବ ବୋଲି। ବଟ୍ ଏଯାଏ ଜଣାପଡ଼ୁନି କି କେଉଁ ୱାର୍ଡ଼ର। ତଳକୁ ବଡ଼ିକି ତଳକୁ ଆଣି ସାରିଲା ପରେ ଆମେ ଦେଖିବୁ।
ନୂତନ ମିଶ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ନୂତନ, ଅଧିକ କିଛି ସୂଚନା ମିଳିପାରିଲାଣି କି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆଇଛି, ଗୁଡ଼ାଏ କଥା ସାମ୍ନାକୁ।
ଜାନି ବୋଲି ଯାହା ଜଣା ପଡୁଛି ପ୍ରେସକ୍ରିପସନରେ, କିନ୍ତୁ ସେଥିରେ ଗୋଟେ ମେନସନ କରାଯାଇଛି ଯେ ଫିମେଲ ବୋଲିକି। ସେ ପ୍ରେସକ୍ରିପସନକୁ ବର୍ତ୍ତମାନ ସନ୍ଦେହରେ ରଖାଯାଉଛି। ଦ୍ୱିତୀୟ କଥା ହେଉଛି, ସର୍ଜରୀ ୱାର୍ଡ କିମ୍ବା ଅର୍ଥୋପେଡିକ ୱାର୍ଡରେ ସେ ରାତିରେ ଆସିକି ଆଡମିଟ ହେବା କଥା ପ୍ରେସକ୍ରିପସନରୁ ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ଯାହା ମାନସୀ ପଣ୍ଡା ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ କହୁଛନ୍ତି ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ସେ ଅର୍ଥୋପେଡିକ ୱାର୍ଡରେ ରହିଥିଲେ ନା ସର୍ଜରୀ ୱାର୍ଡରେ ରହିଥିଲେ। ଆଡମିଟ ହେଇଥିବା କୌଣସି ପ୍ରକାର ତାଙ୍କ ପାଖରେ ତଥ୍ୟ ନଥିବା ସେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି। ଏବଂ ଯାହା ଜଣା ପଡିଛି ଯେ ଲୋଇସିଙ୍ଗା ଥାନା ତାଙ୍କୁ ଆଣିକି ମେଡିକାଲରେ ରଖିଥିଲା, ଚିକିତ୍ସା କରାଯାଇଥିଲା। ତାଙ୍କ ହେଡ ଇଞ୍ଜୁରି ଅଛି, ମୁଣ୍ଡରେ ଆଘାତ ବାଜିଛି, କୋଉଠି ନା କୋଉଠି ତାଙ୍କୁ ଆକ୍ରମଣ କରାଯାଇଥିବା ଯାହା ପ୍ରାଥମିକ ରୁ ଜଣା ପଡିଛି। ତ ନିହାତି ଭାବରେ ତାଙ୍କୁ ଲୋଇସିଙ୍ଗା ଥାନା ପୋଲିସ କିଭଳି ଭାବରେ ଛାଡିଲା, ହସ୍ପିଟାଲରୁ ସେ କିଭଳି ଭାବେ ଭୀମ ଭୋଇ ମେଡିକାଲକୁ ଆସିଲେ ଏବଂ ଏଠାରେ ଆସିକି ସେ ଆତ୍ମହତ୍ୟା କାହିଁକି କଲେ, ସମସ୍ତ ଘଟଣା ଯଦି ଦେଖିବା ଗୋଲମାଳିଆ ଲାଗୁଛି ଏବଂ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି। ଏଥିରେ ଯୋଉ ଭଳି ଭାବରେ ତାଙ୍କ ନାଁ ଜଣା ପଡୁଛି, କିନ୍ତୁ ତାହା ସ୍ପଷ୍ଟ ନା ନାହିଁ ଏପର୍ଯ୍ୟନ୍ତ ଜଣା ପଡିନି। ଯାହା ଟିଟଲାଗଡ଼ କଥା କୁହାଯାଉଛି, ଟିଟଲାଗଡ଼ରୁ ତାଙ୍କ କେହି ଅଛନ୍ତି ନା ନାହିଁ ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରିଛି। ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଟ୍ରେନ ଯୋଗେ ଇଏ କୁଆଡେ ଯାଉଥିଲେ, ଟ୍ରେନରେ କାହା ସହିତ ବଚସା ହୋଇଥିଲା ଏବଂ ସେ ଓହ୍ଲେଇ ଯାଇଥିଲେ ଏବଂ ଲୋଇସିଙ୍ଗାରେ ଓହ୍ଲେଇଥିଲେ। ପରବର୍ତ୍ତୀ ସମୟରେ ଲୋଇସିଙ୍ଗା ପୋଲିସ ତାଙ୍କୁ ରେସ୍କ୍ୟୁ କରିକି ଆଣିକି ଥାନାରେ ରଖିଥିଲା ଏବଂ ଏଭଳି ଘଟଣା ହେଇଥିବା ଜଣା ପଡୁଛି। ତେବେ ଟ୍ରେନରେ କାହିଁକି ଯାଉଥିଲେ ସେ, ଏ ପ୍ରଶ୍ନ ବର୍ତ୍ତମାନ ଆସିଲେ। ଗୋଟେ ଗୁଡାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯୋଉ ମୃତ ବ୍ୟକ୍ତିଙ୍କ ଶବ ମାନେ ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ। ପ୍ରେସକ୍ରିପସନ ଯାହା କହୁଛି ଯେ ସେ ଆସିଛନ୍ତି, ଚିକିତ୍ସା ହେଇଛନ୍ତି, କିନ୍ତୁ ମାନସୀ ପଣ୍ଡା ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ କହୁଛନ୍ତି ଯେ କୌଣସି ପ୍ରକାର ତାଙ୍କ ପାଖରେ ତଥ୍ୟ ନାହିଁ କିମ୍ବା ତାଙ୍କ ଷ୍ଟାଫକୁ ପଚରା ଉଚରା କରୁଥିଲେ ଯେ ସେ ସର୍ଜରୀ ୱାର୍ଡ କିମ୍ବା ଅର୍ଥୋପେଡିକ ୱାର୍ଡ କୋଉଠି ଆଡମିଟ ହେବା ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
ବିଲକୁଲ ପରିଚୟକୁ ନେଇ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଅନେକ ଗୁଡ଼ିଏ ଦିଗକୁ ନେଇକରି ସନ୍ଦେହ ପ୍ରକାଶ ପାଉଛି। ବ୍ୟକ୍ତି ଜଣକ କୋଉଠାରେ ଏବଂ କୋଉ ଅବସ୍ଥାରେ ଆସିଥିଲେ ଏବଂ ଆଡମିଟ୍ ହେଇଥିଲେ ହସ୍ପିଟାଲରେ, କ'ଣ ତାଙ୍କର ଚିକିତ୍ସା ଚାଲିଥିଲା, ଏ ବାବଦରେ ଅଧିକ ଖୋଳତାଡ଼ ବର୍ତ୍ତମାନ ଚାଲିଛି। ନୂତନ ମିଶ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।